ଖଇରାରେ ଏଲ୍,ଭି ପ୍ରସାଦଙ୍କ ପ୍ରାଥମିକ ଚକ୍ଷୁ ଅନୁଷ୍ଠାନର ଦ୍ବିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା କଲେଜ ନିକଟବର୍ତ୍ତୀ ଗାୟତ୍ରୀ ମନ୍ଦିର ପାଖରେ ଦ୍ବିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଇରା ବଜାର କମିଟିର ବିଶିଷ୍ଟ ସମାଜସେବୀ ତଥା ବ୍ୟବସାୟୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ପ୍ରଶାନ୍ତ କୁମାର ବେହେରା ତଥା ସମାଜସେବୀ ଯୁବ ସାମ୍ବାଦିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଖଇରା ବ୍ଲକର ବରିଷ୍ଠ ନାଗରିକ ମଞ୍ଚର ଉପଦେଷ୍ଟା ତଥା ସାମ୍ବାଦିକ ଶ୍ରୀ ପଦ୍ମଲୋଚନ ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଥିବା ଓଡ଼ିଶାର ପ୍ରଥମ ସ୍ଥାନରେ ଭୁବନେଶ୍ୱର ସ୍ଥିତ ସ୍ୱନାମଧନ୍ୟ ଡାକ୍ତର ଏଲ୍,ଭି ପ୍ରସାଦ ଚକ୍ଷୁ ବିଶେଷଜ୍ଞ ଏକ ଶାଖା ଖଇରାରେ ଆଜକୁ ଏକ ବର୍ଷ ତଳେ ଖୋଲାଯାଇଥିଲା। ଏହି ଅଞ୍ଚଳରୁ ବହୁ ଚକ୍ଷୁ ରୋଗୀ ଅପରେସନ ହୋଇ ନିଜର ଆଖିର ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛନ୍ତି ବୋଲି ଉପସ୍ଥିତ ରହି ମତ ପ୍ରକାଶ କରିଥିଲେ। ଏହି ଅନୁଷ୍ଠାନ ତରଫରୁ ସମସ୍ତ ଚକ୍ଷୁ ବିଶେଷଜ୍ଞ ପରାମର୍ଶ ଦ୍ୱାରା ବାଲେଶ୍ୱରଠାରେ ମାଗଣାରେ ମୋତିଆବିନ୍ଦୁ ଚକ୍ଷୁ ଅପରେସନ, ଚକ୍ଷୁର ବିଭିନ୍ନ ପ୍ରକାରର ରୋଗ ବିନା ମୂଲ୍ୟରେ ଅସ୍ତ୍ରୋପଚାର, ଗାଡ଼ିରେ ଯିବା ଆସିବା, ଖାଇବା ବ୍ୟବସ୍ଥା ରହିଛି। ଏହା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଖଇରା ଅଞ୍ଚଳରେ ଥିବା ସମାଜସେବୀ ଶ୍ରୀ ପ୍ରଶାନ୍ତ କୁମାର ବେହେରା ଏବଂ ରବୀନ୍ଦ୍ର କୁମାର ବିଶ୍ୱାଳଙ୍କ ସହାୟତାରେ ଆଜି ଏହା ସମ୍ଭବ ହୋଇପାରିଛି। ଖଇରାରେ ପ୍ରାଥମିକ ଚକ୍ଷୁ ଅନୁଷ୍ଠାନ କେନ୍ଦ୍ରର ଚକ୍ଷୁ ସହାୟକ ଥିବା ରାଧାକାନ୍ତ ଦାସ ଏହାକୁ ପରିଚାଳନା କରୁଥିବା ବେଳେ ବାଲେଶ୍ୱରରୁ ଆସୁଥିବା ଭିଜନ ଇନଚାର୍ଜ ଶ୍ରୀ ଅଜୟ କୁମାର ସାହୁ ସମସ୍ତ ପ୍ରକାରର ସହଯୋଗ କରିଥିଲେ। ଏହାଦ୍ୱାରା ଗରିବ ଲୋକମାନେ ଉପକୃତ ହୋଇପାରିବେ ବୋଲି ଶ୍ରୀ ବେହେରା ତାଙ୍କ ବକ୍ତବ୍ୟରେ କହିଥିଲେ। ପ୍ରତ୍ୟେକ ଦିନ ସକାଳ 6ଟା ଠାରୁ ଖୋଲାଯାଏ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ମାତ୍ର ରବିବାର ଦିନ ବନ୍ଦ ରହେ ବୋଲି ଚକ୍ଷୁ ସହାୟକ ଶ୍ରୀ ଦାସ କହିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ମୋ ନାଁ ପ୍ରଶାନ୍ତ କୁମାର ବେହେରା, ସମାଜସେବୀ, ବ୍ୟବସାୟୀ ଆଉ ସାମ୍ବାଦିକ ମଧ୍ୟ। ତ ଆଜି ବଡ଼ ଖୁସିର ବିଷୟ, ଆମ ଏ ଅଞ୍ଚଳରେ ସାରା ଭାରତବର୍ଷରେ ଯୋଗେଇ ଏଲ୍,ଭି ପ୍ରସାଦ ଯେଉଁ ଚକ୍ଷୁ ଚିକିତ୍ସା ଯୋଗାଇ ଆସୁଛି, ଆମ ଓଡ଼ିଶାରେ, ଓଡ଼ିଶା ମଧ୍ୟରୁ ଆମ ବାଲେଶ୍ୱର ଜିଲ୍ଲାର ଖଇରା ଅଞ୍ଚଳରେ ଏକ କେନ୍ଦ୍ର ଖୋଲି ଏଠି ସୁଚାରୁ ରୂପେ ଗରିବମାନଙ୍କର ଚିକିତ୍ସା କରି ଏଠି ଏକ ବର୍ଷ ତାର ପୂର୍ତ୍ତି ହେଇଯାଇଛି। ଆଜି ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମକୁ ନିମନ୍ତ୍ରଣ କରିଥିବାରୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ତ ମୋ ସହିତ ଅଛନ୍ତି ମୋର ସଭାପତି, ଆମ ବଜାର କମିଟି, ଖଇରା ବଜାର କମିଟିର ସଭାପତି। ତ ମୁଁ ଆଜି ଏତିକି କହିବି ଯେ ଆପଣମାନଙ୍କର ଏଠି ଯେଉଁ ଖଇରା ଭଳି ଜାଗାରେ ସର୍ବଭାରତୀୟ ସ୍ତରରେ ଯେଉଁ ଏଲ୍,ଭି ପ୍ରସାଦ ଚକ୍ଷୁ ଚିକିତ୍ସାରେ ଅଗ୍ରାଧିକାର କରିଛି, ସମସ୍ତଙ୍କୁ ସେବା ଯୋଗାଇ ଦେଇ ଆସିଛି, ତାର ଏଠି ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି ଲୋକମାନଙ୍କର ସେବା ପାଇଁ। ମଣିଷର ଅମୂଲ୍ୟ ସମ୍ପଦ ହେଲା ଚକ୍ଷୁ। ସେ ଚକ୍ଷୁକୁ ପାଇଁ ଆମେ ଯଦି ମାନେ ମଣିଷର କୁହାହେଇଛି ଆଖି ନାହିଁ ତ ସାକ୍ଷୀ ନାହିଁ, ତ ସେଥିପାଇଁ ଆମେ ବହୁତ ଭାଗ୍ୟବାନ ଯେ ଏଲ୍,ଭି ପ୍ରସାଦ ଭଳି ମାନେ ସଂସ୍ଥାରୁ ଆମେ ଆଜି ତାଙ୍କର ଚିକିତ୍ସାର ସୁଯୋଗ ପାଇପାରୁଛେ। ଆଉ ଏତେ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ କର୍ମଚାରୀମାନଙ୍କୁ, ଏ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆମକୁ ଏଠି ଡାକିଥିବାରୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏ ସଂସ୍ଥା ଜାରି ରହୁ, ସାଧାରଣ ଲୋକମାନେ ଉପକୃତ ହୁଅନ୍ତୁ। ଆଉ ଯେତେ ଚକ୍ଷୁ ତାଙ୍କୁ ଆମେ ଅନୁରୋଧ କରିବି, ଚକ୍ଷୁ ଚିକିତ୍ସାରେ ଯେଉଁ ଯେତିକି ଚକ୍ଷୁ ରୋଗ ଅଛନ୍ତି ସେ ରୋଗୀମାନଙ୍କୁ ସବୁ ସୁଯୋଗ ସୁବିଧା ଯୋଗାଇ ଦେବା ପାଇଁ ତାଙ୍କର ପ୍ରୟାସ ଜାରି ରହୁ। ଏତିକି କହି ରହୁଛି। ଧନ୍ୟବାଦ, ନମସ୍କାର।
Thank you.